ସର୍ବଭାରତୀୟ ଧର୍ମଘଟରେ ବାଲେଶ୍ୱରରେ ସାମିଲ ହେଲେ ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘ ଓ ଅଖିଳ ଭାରତୀୟ ଛାତ୍ର ସଂଘ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ସଂଯୁକ୍ତ ମୋର୍ଚ୍ଚା, ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ଦେଶ ସମୂହର କର୍ମଚାରୀ ଫେଡେରେସନମାନଙ୍କ ପକ୍ଷରୁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଶ୍ରମିକ, କୃଷକ ଓ ଜନସ୍ୱାର୍ଥ ବିରୋଧୀ ବିଜେପି ସରକାର ବିରୋଧରେ ସର୍ବଭାରତୀୟ ଧର୍ମଘଟରେ ବାଲେଶ୍ୱରରେ ଏଆଇଟିୟୁସି ଅନୁବନ୍ଧିତ ସଂଯୁକ୍ତ ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘ ଓ ଅଖିଳ ଭାରତୀୟ ଛାତ୍ର ସଂଘ ସାମିଲ ହୋଇଥିଲେ। ଏହି ଧର୍ମଘଟରେ ଏଆଇଟିୟୁସି ରାଜ୍ୟ ସମ୍ପାଦକ ଜୟନ୍ତ ଦାସ ଉଦ୍ବୋଧନ ଦେଇ କୃଷକଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ଶତ୍ରୁତା ଆଚରଣକୁ ଦୃଢ଼ ନିନ୍ଦା ସହ ଇଲେକ୍ଟୋରାଲ ବଣ୍ଡକୁ ସୁପ୍ରିମକୋର୍ଟଙ୍କ ବେଆଇନ ଘୋଷଣାକୁ ସ୍ୱାଗତ କରିଥିଲେ। ଶ୍ରମିକ ସ୍ୱାର୍ଥ ବିରୋଧୀ ଚାରୋଟି ଶ୍ରମ କୋଡ ପ୍ରତ୍ୟାହାର, ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କା ଘୋଷଣା, ସ୍କିମ୍ ୱାର୍କରମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ସେମାନଙ୍କୁ ଗ୍ରାଚୁଟି, ପେନ୍ସନ ସମେତ ସାମାଜିକ ସୁରକ୍ଷା, ଇପିଏଫ୍ ଓ ସର୍ବନିମ୍ନ ପେନ୍ସନ 9,000 ଟଙ୍କା ପ୍ରଦାନ, ପୁରୁଣା ପେନ୍ସନ ସ୍କିମ୍ ପ୍ରଚଳନ, କୃଷି ଉତ୍ପାଦନର ସହାୟକ ମୂଲ୍ୟ ପ୍ରଦାନ ପାଇଁ ଏମ୍ଏସ୍ପି କେନ୍ଦ୍ରୀୟ ଆଇନ ପ୍ରଣୟନ, ମନରେଗା ଶ୍ରମିକଙ୍କୁ ବାର୍ଷିକ 250 ଦିନର କାମର ଗ୍ୟାରେଣ୍ଟି ସହ ଦୈନିକ ମନରେଗା ମଜୁରୀ 750 ଟଙ୍କା ଘୋଷଣା, ଜାତୀୟ ଶିକ୍ଷାନୀତି 2020 ପ୍ରତ୍ୟାହାର ପ୍ରଭୃତି ଦାବି ନେଇ ଦେଶବ୍ୟାପୀ ଏହି ଆନ୍ଦୋଳନ ଆରମ୍ଭ ହୋଇଥିବା ଶ୍ରୀ ଦାସ ସୂଚନା ଦେଇଥିଲେ। ଏଆଇଟିୟୁସି ରାଜ୍ୟ ପରିଷଦ ସଦସ୍ୟା ତଥା ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘ ଜିଲ୍ଲା ସଭାନେତ୍ରୀ ପ୍ରତିଭା ପାଲ, ଉପସଭାନେତ୍ରୀ ସୁଷମା ପାତ୍ର, ନୀଳମାଧବ ଜେନା, ନିର୍ବାଚନୀ ପ୍ରଧାନ, କମଳାମଣି ନାୟକ, ନାରାୟଣୀ ବେହେରା, ବାସନ୍ତୀ ଦାସ, ସନ୍ଧ୍ୟାରାଣୀ ବେହେରା, ସମରିନ କ୍ୱାଦ୍ରି, ଶାନ୍ତିଲତା ମାଝୀ, ରିଙ୍କି ହାଲଦାର, ଦୀପ୍ତିରାଣୀ ଜେନା, ନୁରଜାହାନ ବେଗମ, ଶେଫାଳୀ ମହାନ୍ତି, ସୁଜାତା ପଣ୍ଡା, ଏଆଇୱାଇଏଫ୍ର ରାଜ୍ୟ ଯୁଗ୍ମ ସମ୍ପାଦକ ତପନ କୁମାର ସିଟ୍, ଏଆଇଏସ୍ଏଫ୍ର ଜିଲ୍ଲା ସମ୍ପାଦକ ସଞ୍ଜୟ ବେହେରା, ଆଦିତ୍ୟ ମାଝୀ, ମିତା ବେହେରା, ପ୍ରତିମା ବେହେରା, ତରୁଣ ବେହେରା ପ୍ରମୁଖ ଏହି ଧର୍ମଘଟରେ ସାମିଲ ହୋଇଥିଲେ।